ପ୍ରଥମ ଦୋସା ଫାଇନାଲି ଆମର ରେଡି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆମର କେତେ ଜୋରସେ ଘରେ ଆବାଜ ହଉଛି, ଲାଗୁଛି ଘର ପୁରା ଭାଙ୍ଗିଗଲା। ଆଉ କୁନୁ ଆକ୍ଚୁଆଲି ମୋଠୁ ବଦଲା ନେଉଛନ୍ତି, ତେଣୁକରି ଏତେ ଜୋରସେ ଖାଲିଟାରେ ଗ୍ରାଇଣ୍ଡରଟା ବୁଲଉଛନ୍ତି, ବୁଝିଲେ କି? ମୋତେ ଶୋଇବାକୁ ଦେଉନାହାନ୍ତି। କହୁଛନ୍ତି, ଆଉ ତମେ ଏତେ ଲେଟ୍ କ'ଣ, ଅଳସୁଆ ହେଇଗଲାନି, ଆଉ ଏତେ ସକାଳୁ ସେ କ'ଣ ଶୋଇବ? ତେଣୁକରି ଖାଲି ଗ୍ରାଇଣ୍ଡରଟାକୁ ବୁଲଉଛନ୍ତି। ତ ଚାଲନ୍ତୁ ଦେଖିବା ସେ ଖାଲି ଗ୍ରାଇଣ୍ଡର ବୁଲଉଛନ୍ତି ନା କ'ଣ କରୁଛନ୍ତି। ମୋତେ ହଇରାଣ କଲେନି, ଘଣ୍ଟାଟିଏ ହେଲା ଗ୍ରାଇଣ୍ଡର ବୁଲଉଛନ୍ତି ଯେ ବୁଲଉଛନ୍ତି। ତ ଆଜିର ଭିଡ଼ିଓ ବର୍ତ୍ତମାନ ଆମର ଏଇଠୁ ଷ୍ଟାର୍ଟ ହେଉଛି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି। କ'ଣ ହେଲା?
ପୁରା ଡରିଗଲେ।
କ'ଣ ହେଲା ଓ? ହଁ, କ'ଣ ହେଲା କ'ଣ? ଆରେ,
ଡରିଗଲି।
କ'ଣ ପାଇଁ?
ଜଣେ ହଠାତ୍ ଆସିଲା ନା, କଣ କହିଦେଇକି।
ହଁ।
ମୁଁ ବି ଅଲଗା ଭାବରେ ଆଣିଥିଲି।
ଅଲଗା ଭାବନା? କୋଉ ଭାବନାରେ ଥିଲ? ହୁଁ, ତୁମେ ଗ୍ରାଇଣ୍ଡର ପଶୁଛ, ଅଲଗା ଭାବନା କାହିଁକି ରଖିଲ? ହୁଁ, କ'ଣ ପେଶୁଛ?
ବିରି ଚାଉଳ ଆଜି ଆମର ପେଶା ହେଉଛି, କାରଣ ଆଜି ଆମର ହବ। ବହୁତ ଦିନ ଧରି ଇଏ କହୁଥିଲେ ଦୋସା ବନେଇବା, ଦୋସା ବନେଇବା, ତ ଆଜି ଫାଇନାଲି ମୁଁ ବନେଇବି ୟାଙ୍କ ପାଇଁ ଦୋସା।
ଠେଲା ଲାଗିବ ତ ଆଜି ଦୋସାର। ଫାଇନାଲ ତ ଆମର ଦୋସା କରିବ ତମେ, ତ ତା ଆଗରୁ ଗୋଟେ କାମ କରିନିଅ, ତମର କାମଟା କରିନିଅ ଆଉ।
ଆଜି ମା ଉଠିଛନ୍ତି ସାର୍।
ହୁଁ?
ମା ଉଠିଛନ୍ତି।
ମା ଉଠିଛନ୍ତି ତ ମୁଁ କଣ କରିବି?
କେତେ ଦିନ ହେଲା ମୁଁ ବି ସବୁବେଳେ କରୁଛି, ଆଜି ଚାଲନ୍ତୁ ମାଙ୍କ ଠାରୁ କରିନେବା, ମା ବଞ୍ଚି ଯାଉଛନ୍ତି।
ଚାଲ।
ଚାଲ।
ଆସ, ଚାଲ, ମୁଁ ଧରିବ ମୋର। ତମେ ହଉଛ ପୋଲିସ, ମା ହଉଛି ଚୋର।
ମା ବର୍ତ୍ତମାନ ଦାଣ୍ଡରେ ଅଛନ୍ତି ଆଉ ଦାଣ୍ଡରେ ବର୍ତ୍ତମାନ କରୁଛନ୍ତି ସେ ଝାଡ଼ୁ। ଚାଲନ୍ତୁ ତାଙ୍କୁ ଧରିବା ଏବେ।
ସେ ନଇଛି, ଉଠିବନି ଆଉ।
ମା, ଉଠି ପଡ଼, ସକାଳ ହେଇଗଲାଣି, କେତେ ଆଉ ନଇବ? ଯାଅ ସିଆଡ଼େ, କୁଆଡ଼େ ଯାଅ, ଇଆଡ଼େ।
ଆସୁନଲ।
ଚାଲନ୍ତୁ, ମା ଆସିଗଲେ ବର୍ତ୍ତମାନ, ମାଙ୍କ ଠାରୁ ତାଙ୍କ ଡ୍ୟୁଟିଟା କରିନେବା।
ଦେଖୁଛି କିଏ କ'ଣ ଶୁଣିବେ ନା କ'ଣ।
ସବୁ ତ ସବୁ ଦେଖୁଛନ୍ତି, ଆଉ ଶୁଣିବେ ଆଉ କ'ଣ, କହିଦେ ଟିକେ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ଯେମିତି ଆମେ କହିଛୁ ଦୋସା ହବ, ତ ମା ଏପଟେ ଆଇଲୁ, କହିଦେ ଆମ ଦୋସା ଉପରେ ନଜର କରିବନି। ମାର ସବସ୍କ୍ରାଇବର ବହୁତ। ମା ଯୋଉ ପଟେ ବାହାଘର ଯାଉଛି, ତାର ଫ୍ୟାନ୍ସ ମାନେ ତାଠୁ ଅଟୋଗ୍ରାଫ ନେଉଛନ୍ତି।
ହଁ, ଆଉ ଯୋଉମାନେ ମାଙ୍କୁ କେବେ ଦେଖିନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ଜାଣିଦେବେ।
ସେମାନେ ବି ଚିହ୍ନିବେ। ହଁ।
ଆମ ମା ବହୁତ ପପୁଲାର ହେଇଗଲେଣି।
ଆଉ ତାହେଲେ କଣ?
ଆମେ ଖାଲି ମତେ ଛାଡ଼ିକି ବାକି ସମସ୍ତେ
ଏ ଝାଡୁ ମାରି ମାରି ସେପଟେ ପଳେଇବୁନି କଟା ଭୁବନେଶ୍ୱର ବସରେ ବସିକି, ଏ ଘରଟା ଫଟୋ ଅଛି। ତ ଦେଖନ୍ତୁ, ବାଦାମ ଛଡ଼ା ହଉଥିଲା, ଏ ମହାରାଣୀ ଆସିକି, ଆମର ଭାଣିଜୀ, ଚାରି ପାଞ୍ଚଟା ବାଦାମ ଖାଇଦେଲେ, ଗୁନୁ ନେଇଗଲେ, କାରଣ ଯେ ସେଗୁଡ଼ା ଖାଇଦେଲେ ପୁଣି ହେବନି ନା, କଞ୍ଚା ବାଦାମ ଗୁଡ଼ା ପେଟ କଥା ହବ। ଆଉ ଇଏ ମହାରାଣୀ ଗତକାଲି ଖାଇଛନ୍ତି 50 ଟଙ୍କାର। କ'ଣ କ'ଣ ଖାଇଛ ମା? ସକାଳେ କ'ଣ ଖାଇଲ? ହେଁ, ସକାଳେ ବାଦାମ ଖାଇଲ। ଆଜି ବି ବାଦାମ। କାଲି କ'ଣ ଖାଇଥିଲ? ଗତକାଲି ପ୍ରଥମ ଖାଇଲେ କେକ୍, ତାପରେ ଖାଇଲେ ମାଜା, ତାପରେ ମଝିରେ ମଝିରେ ଚାରି ପାଞ୍ଚଟା କୁରକୁରି ଆଣିକରି ଖାଇଛନ୍ତି, ତାପରେ ଖାଇଛନ୍ତି ଚକୋଲେଟ, ଜେଲି ଚକୋଲେଟ। ମାନେ ଏମିତି କରି କରି କାଲି ଏ ମହାରାଣୀ 50 ଟଙ୍କାର ଖାଇ ଦେଇଛନ୍ତି ନା? ହଁ, ଆଜି କେତେ ଟଙ୍କାର ଖାଇବାର ଟାର୍ଗେଟ ଅଛି ତମର? 3 ଟଙ୍କାର। ଆଚ୍ଛା, ଆଜି ତାହେଲେ କମ ଅଛି ନା? ତ ଚାଲ ଯିବା, ଆସ, ଚାଲ। ହଉ, ଆଳୁ ଆମର ସିଝିଗଲା। ହୁଁ, ଛଡ଼େଇଦେବି ନା କ'ଣ? ହୁଁ, ତ ଦେଖନ୍ତୁ, ଆଳୁ ସିଝା ହେଇଗଲା। ମା ପଟେ ଆମର କ'ଣ ବାଦାମ ଛଡ଼ଉଛି, ଆଉ ଝୁମି ଆମର ଗଲା ପୁଦିନା ପତ୍ର ଆଣିବାକୁ। ପୁରା ଜଗାଳ ଯନ୍ତ୍ର ଚାଲିଛି, ଆଉ ଠେଲାଟା ଆଉ ଟିକେ ପରେ ଲାଗିବ। ଆଉ ତ ଚାଲନ୍ତୁ ଯିବା, ଝୁମି କୋଉଠୁ ପୁଦିନା ପତ୍ର ଆଣୁଛି ମୁଁ ଆପଣମାନଙ୍କୁ ଦେଖେଇବି। ସେମାନେ ପଳେଇଲେନି ବୋଧେ। ଏଇଠି ଦେଖନ୍ତୁ, କାକିଙ୍କ ଘରେ କେତେ ସାରା ପୁଦିନା ପତ୍ର ଅଛି। ଜମି ଆମର ସେତିକି ତଳି ନେଲା ଗୋଡଲି ଆଗରେ ତଳି ଦେଖ। ଓହୋ, ହଁ, ଏଠି ତ ବହୁତ ସାରା ହେଇଛି।
ବାଲି ଦିଗ ନଗେଇଛୁ।
ନା।
ବେଡ଼େରା ତାଙ୍କ ମୂର୍ତ୍ତିକା।
ଗୋଟେ ଆଣିଥା ନା।
ଇଏ କର, ବାଡ଼ିରେ ନଗେଇଦେବୁ, ତଳା ଦେଇଦେବୁ, ତଳା ଦେଇଦେବୁ।
ଚଲ, ତ ଫାଇନାଲି ଆମର ପୁଦିନା ପତ୍ର ବି ଆସିଗଲା। ଝୁମି ମ୍ୟାଡ଼ାମ ଆଣି ଆସିଛନ୍ତି। ଏତିକି ଏତିକି ହେଇଯିବ ନା କୁନୁ? ଏତିକି ପୁଦିନା ପତ୍ର ହେଇଯିବ? ହେଇଯିବ। ଆଉ ଗୋଟେ ତାଙ୍କର ଆଇଟମ ଥିଲା ଚିକେନ ମସଲା।
ଚିକେନ ମସଲା ବି ହେଇଗଲା ତାଙ୍କର। ନିଅ, କେଚ୍। ଓ ଭାଇ, କି କେଚ୍! କେତେବେଳେ ଦେବ? ସରଞ୍ଜାମ ସବୁ ରେଡି, ଖାଲି ଆମେ ଜଗିଛୁ ବର୍ତ୍ତମାନ ମୁହଁ ଫୁହ ଧୋଇକି, ବୁଝିଲ? ହେଲା, ଜଗିଛୁ, ତମେ ଦେଲେ ହିଁ ଖାଇବୁ ଆମେ। ଆଉ ଦେଖନ୍ତୁ, ମା ଆମର ଆକ୍ଚୁଆଲି ଲଗାଉଛି ପୁଦିନା ପତ୍ର। ଯେମିତି କିଛି ଚାରା ଆଣିଥିଲା, ପୁଦିନା ପତ୍ର ସାଙ୍ଗକୁ କିଛି ଚାରା ବି ନେଇକି ଆସିଥିଲା। ତାକୁ ମା ବାଲି ଆଉ ମାଟିରେ ମିକ୍ସ କରି ଲଗାଉଛି। ଗୋଲି ମା ଆମର ସେଠି ଅଛନ୍ତି। ଦେଖନ୍ତୁ, ଆମର ସବୁ ଯୋଗାଡ଼ ହେଇଗଲା। ବନ୍ଧାକୋବି, ବିଟ୍, ଆଳୁ ସିଝା ଛଡ଼ା ହେଇକି ରେଡି, ଟମାଟୋ କାଟି ଦେଇଛନ୍ତି। ଏପଟେ କ'ଣ ଅଦା, ସେପଟେ ଆମର ପିଆଜ ଫ୍ରାଏ ହେଉଛି, ଏପଟେ ବାଦାମ, ପୁଦିନା ପତ୍ର, ମସଲା, ଚିକେନ ମସଲା, ଗରମ ମସଲା ସବୁ, ଧନିଆ ପତ୍ର ଟୋଟାଲି ରେଡି। ତ ଫାଇନାଲି ଆମର ପ୍ରସ୍ତୁତ ହେବାକୁ ଯାଉଛି ଦୋସାର ମାନେ ଆଳୁ ଇଏଟା ନା?
ମସଲା
ଆଚ୍ଛା, ଦୋସାର ଯୋଉ ଭିତରେ ଯୋଉ ମସଲାଟା ରୁହେ। ତ ଦେଖନ୍ତୁ, ଫାଇନାଲି ଆମର ମସଲାଟା ରେଡି ହେଇଗଲା। ମାନେ ୟାକୁ କ'ଣ କୁହନ୍ତି? ଆଳୁ କଷା ନା କ'ଣ କୁହନ୍ତି?
ଏଇ ଦୋସାର ପୁରଟା।
ଆଚ୍ଛା, ଦୋସାର ପୁରଟା ଆମର ଦେଖନ୍ତୁ ପୁରା ରେଡି ହେଇଗଲା। ପୁରା କିଛି ନାଲି ନାଲି ରଙ୍ଗ ଦେଇଛ ନା ଲଙ୍କାରେ ଏତେ ନାଲି ହେଇଛି?
ବିଟ୍ରେ ଲାଗୁଛି।
ଆଚ୍ଛା, ବିଟ୍ରେ ନାଲି ହେଇଛି ନା?
କଣ କହୁଛି, ଟିକେ ଖାଲି ଟେଷ୍ଟ କରି କହିବ ଲୁଣ ହେଇଛି କି ନାହିଁ।
କେତେ ସୁନ୍ଦର ଦେଖାଯାଉଛି ନେମି। ତୋ ପାଇଁ ଆଳୁଦମ ତିଆରି ହେଇଗଲା, ପଳେଇଆ। କଣଟା ଏଟା ଆସି କହିବୁଲା? ପୁର, ମଣ୍ଡା ପିଠାର ପୁର। ବାପା ଆସୁନା, ଏଟା କଣଟା କୁହ, କୁହ ଏଟା କଣ? ଏଇଟା କଣ?
କୋବି ଅଛି।
ହୁଁ।
କୋବି ଅଛି।
କୋବି ଅଛି, ଆଉ?
ଧନିଆ ପତ୍ର ଅଛି। ଆଳୁ ଅଛି।
ଧନିଆ ପତ୍ର ଆଉ?
ଗାଜର ଅଛି।
ଆଉ?
ଆଉ ସେ ବିଟ୍ ନା କି ସିଟ୍ ନା କଣ ସେଇଟା।
ଆଉ?
ଆଉ କି ହଳଦୀ, ମସଲା ସବୁ, ଲୁଣ ସବୁ।
ଆଉ?
କଲର ଫେଡ ସବୁ ଥିବ A to Z।
ତ କଣଟା ଏଟା କହୁନୁ, କଣ ଏହାର ନାଁ କଣ?
କରା ହବ ପରା ଇଏ।
ଆଜି କଣ କଣ କରାହଉଛି?
ସେଟା ସବୁ ଜାଣି କି କରବ ତମେ କେମିତି?
ନା, ତମେ କହିବ ନା, ନ କହିଲେ କେମିତି ହବ?
ବାଡ଼ି ଘର ଯାଉଛୁ, କୁଆଡ଼େ ଯିବ, ତମେ କେମିତି କରିବ?
ଆସିଗଲା ମହାରାଣୀ। ଏଟା କଣଟା ମା କୁହ। ଆସ ନା, ପାଖକୁ ଆସ, ପାଖକୁ ଆସ, ଆସ। ଏଟା କଣଟା କୁହ, ଧରିବନି, ଗରମ ଅଛି। କଣଟା ଏଟା କୁହ।
ଖାଇବାକୁ।
ପଳେଇ କିଛି କହିଲାନି। ତ ଦେଖନ୍ତୁ, ଫାଇନାଲି ଆମର ପୁଦିନା ପତ୍ର ବି ବଟା ହେଇଗଲା, ଗ୍ରାଇଣ୍ଡ ହେଇଗଲା। ପୁଦିନା ପତ୍ରରେ କଣ କଣ ମିକ୍ସ ହେଇଛି କଣ ଏଠି?
ହଁ, ପୁଦିନା ପତ୍ର।
କଣ ଦେଖେଇବି? ତା ଆଗରୁ, ପୁଦିନା ପତ୍ର ଦେଖିବା ଆଗରୁ ଟିକେ ଆପଣ ମାନେ ଦେଖିଦିଅନ୍ତୁ। ଗୁଡଲି ମା ଭାଇ ଆମର ଏଠି କଣ କରୁଛ ମା ତମେ? ହେଁ, ଫୁଲ କରୁଛ? ଆଚ୍ଛା, ସେ କରୁଛନ୍ତି କଣ? ଫୁଲ ଭଜା, ଗେଣ୍ଡୁ ଫୁଲ ଭଜା।
ହଁ।
ହେଲା, ଦୋସାରେ ମିଶେଇକି ଗେଣ୍ଡୁ ଫୁଲ ଭଜା ଖାଇବ ନା? ଆଚ୍ଛା, ନା, ଏଟା ସଦାବିହାରୀ ଫୁଲ ଭଜା କରିଛନ୍ତି ସେ। ହଉ, କର କର, ହେଲା। ହଁ, ପାଣି ଦେବି? ହଉ, ପାଣି ଦେବି। ଏ ସେଠି ପାଣି ଆସ, ପାଣି। ହଁ, ଦଉଛି ଦଉଛି ଲୋ ଧନ। ଏଠି କଣ କଣ ମିକ୍ସ ହେଇଛି କଣ?
ଏଇ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ।
ହଁ। ଆଚ୍ଛା, ଆଉ?
ତେନ୍ତୁଳି।
ଆଚ୍ଛା, ଆଉ?
ଆଉ କିଛି ନାହିଁ।
ଆଉ ଏପଟେ କଣଟା ରେଡି ହେଲା ଆମର?
ଇଏ ଆମର ବାଦାମ ଚଟଣି ହେଇଗଲା।
ଆଚ୍ଛା, ବାଦାମ ଚଟଣି ହେଇଗଲାଣି। ଏଠି ଆମର ପୁଦିନା ପତ୍ର ଚଟଣି ହେଇଗଲାଣି। ତ ବର୍ତ୍ତମାନ ଟେଷ୍ଟ ଚାଲିଛି, ଲୁଣ ହେଇଛି କି ନା।
ଚାଟି ଚାଟିକି ଦବ।
ହୁଁ, ବଢିଆ ହେଇଛି।
ସତରେ କହୁଛ ନା?
ହୁଁ, ରାଗ ବହୁତ, ଖାଲି ଲଙ୍କା। ବଢିଆ।
ସବୁ ଠିକ ଅଛି।
ବାଉଳା କାହିଁକି ହଉଛ? ଘରକୁ କେହି ଆସୁନାହାନ୍ତି ଯେ ଗେଷ୍ଟ, ଆମେ ହିଁ ଖାଇବା। ତମେ ତ ବାଉଳା ହୁଅ ନା, କହୁଛନ୍ତି ବାଉଳା ହେଇଯାଉଛି। ଆରାମସେ କର, ପେସେନ୍ସ ଧରିକି କର। କେହି କୁଆଡେ ଯିବେନି ଆଜି, ସମସ୍ତଙ୍କର ଛୁଟି ଅଛି। ବାପା ଖାଲି ବେଳେ ବେଳେ ଆସିକି ଅନେଇକି ଦେଖି ଦଉଛନ୍ତି କଣ ହେଲା କଣ ନାହିଁ। ଦେଖ ଭାଇ, ବାପାକୁ ଦେଖ।
ଗୁରୁଜୀ ଡାକି ଆସ, ମୁଁ ରୋଷେଇ କରୁଛି, ଖାଇବାକୁ।
ହଁ, ତ ଫୁଲ ଭଜା ଖାଅ ସେଠି, ସଦାବିହାରୀ ଫୁଲ, ତାପରେ ଖାଇବ ଦୋସା। ତ ବର୍ତ୍ତମାନ ପଡିବ ଆମର ପ୍ରଥମ ଦୋସା। ଆଚ୍ଛା, ଏଇ ତ ଭେଜାଲ କରିଦେଲ ଆଉ ପାଣି ମିଶେଇକି। ଆଉ ହୋଟେଲର ଗୁଣ ସେଇଆ ଅଛି, ଭେଜାଲ ହେବ ହିଁ ହବ।
ପାଣି ମିଶିଲେ।
ଭୋଗନିରେ ପାଣି ଢାଳି ଦେବେ ମଗ ମଗ, ତାପରେ କହିବ ବହୁତ ରେଟ୍, 10 ଟଙ୍କାରେ ଗୋଟେ ସିଙ୍ଗଡ଼ା। ହଁ, ଆଉ ତାର ଗୋଟେ ପେଶି ଦେବି କହୁଛି, ଗ୍ରାଇଣ୍ଡ କରିଦେବ।
ହଉ, ଯା।
ଯାଅ, ଦାଦୁକୁ କୁହ, ଦାଦୁକୁ, ମାକୁ କହିବୁ। ଏଗୁଡ଼ା ପେଶି ହୁଏ ନା ବାବା ସେଠି। ମୁଁ ଆକ୍ଚୁଆଲି ଯୋଉ ପେଶୁଥିଲି ଆମର ପୁଦିନା, ସେ ଦେଖିଛି, କହୁଛି ମୋର ଗୁଡ଼ା ପେଶି ଦେ। ତମେ କଣ ତିଆରି କରୁଛ? ଦୋସା ତିଆରି କରୁଛ ନା?
ତମେ ଦୋସା ତିଆରି କରୁଛ ନା? କଣ କରିବି ମା, ମତେ ଭିଡ଼ିଓ ବନେଇବାକୁ ଦଉନି, ଦେଖନ୍ତୁ ତ। ଚલો। ହଁ, ଦିଅ। ଆଚ୍ଛା, ପେଶି ଦେଖୁଛି, ଦେଖ ତ। ହଁ, ହେଇଗଲା, ପେଶି ହେଇଗଲା। ଲାଇନ୍ ନାହିଁ। ହଁ, ହେଇଗଲା, ହେଇଗଲା, ହେଇଗଲା। ହେ ପାଗଳି ମାରି ଛୁଆ, ନିଅ ଧର। ଆଉ ଟିକେ ଦେଖିଦେ ଦେ। ଆଳୁ ରେଡି ହେଇଗଲା, ବୁଝିଲୁ? ଏଟା ହେଲା, ଏଟା କଣ ଲାଗାନି? ଏଟା କଣ ଲାଗାନି? ଏଟା କି ଚଟଣି? ଆଉ ଏଟା ଧନିଆ ନା ପୁଦିନା? ହୁଁ। ଗୋଲ୍ଡିମା ସମସ୍ତଙ୍କୁ ହଇରାଣ କରିବାରେ ବ୍ୟସ୍ତ। ଫୁଲ ଭଜା ସେଟା ଅଛି।
ହଁ, ଫୁଲ ବାଲା।
ସେ ଆଜି ଫୁଲ ବାଲା ରୋଷେଇ ସମସ୍ତଙ୍କ ପାଇଁ କରୁଛନ୍ତି।
ତ ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ପ୍ରଥମ ଦୋସା ଆମର ଫାଇନାଲି ପଡ଼ିଗଲା। ଉଠେଇକି କଣ ପାଇଁ କରୁଛ? ପଡ଼ିଯିବ ବୋଲିକି?
ତାୱାଟା କାଳେ ବେଶୀ ଗରମ ହେଇଯିବ।
ଆଚ୍ଛା, ଏବେ କଣ ପଡ଼ିବ? ଦେଖିକି ଆଉ ଟିକେ ହେଇଯାଉ।
ସେ ଟିକେ ହେଲେ ଯାଇ ପଡ଼ିବ।
ହୁଁ, ଦେଖନ୍ତୁ, ଫାଇନାଲି ପକେଇଦେଲେ। ଅଳ୍ପ ଅଳ୍ପ ଦେବ ନା କଣ? ମଝିରେ ଦିଅନ୍ତି ଯେ ରୋଲ ଭଳିଆ। ଆଚ୍ଛା, ନା, ଏମିତି ଦିଅନ୍ତି, ଠିକ ଠିକ। ନା, ରୋଲ ଭଳିଆ ଦିଅନ୍ତି ମୁଁ।
ଆରେ, ଯେମିତି ଦେଇପାରିବ।
ହଁ, ସେ ମାନେ ଗୋଳା କରିକି ଦେଇକି ଖାଲି ବୁଲେଇ ଦେଇଥାନ୍ତି ତମକୁ। ହଁ, ତମେ ଏଇଟା ଖାଇବ ବା। ହଁ, ତମେ ଏଇଟା ଖାଇବ। ହଁ, ତମେ ଏଇଟା ଖାଇବ। ହେଉ ସାରୁ।
ହଁ, ଦିଆଯିବ ତମକୁ, ଦିଆଯିବ, ଦିଆଯିବ।
ଗାଲ ଗୋଟେ ଉତୁରି ଗଲା ଦେଖ ତ ତାର।
ଆରେ ରୁହ, ହଉ ଆରେ। ହଁ।
ସେ ବି ରୋଲ କରୁଛି।
ଭଗବାନ।
କଣ ଖାଇବ? ଦୋସା ଖାଇବ? ହଁ ତ, ହେଇ ସାରୁ। ଲଙ୍କା ଅଛି, ରାଗ ଅଛି, ରାଗ ଅଛି, ପଡିବ, ଜଳିବ। ଦେଖ, ହାତ ଲାଗିଯିବ କରେଇରେ। ହେଲା, ବାସ୍। ପ୍ରଥମ ଦୋସା ଫାଇନାଲି ଆମର ରେଡି ହେଇଗଲା। ରଖିଦେ ତାକୁ। 25 ଟଙ୍କା, 25 ଟଙ୍କା ଇନକମ୍ ହେଇଗଲା କୁନୁଙ୍କର।
ହଁ।
25 ଟଙ୍କା ଇନକମ୍ ହେଇଗଲା। ବର୍ତ୍ତମାନ ପଡ଼ିବ ସେକେଣ୍ଡ ଦୋସା। ଦେଖନ୍ତୁ, ସେକେଣ୍ଡ ଦୋସା ବି ପଡ଼ିଗଲା। ଏଟା ଟିକେ ବଡ଼ କଲେ ନା?
ଫାଷ୍ଟ ଦୋସାଟା ଟିକେ ଛୋଟ ହେଲା, ତାପରେ ବଡ଼।
ଆଚ୍ଛା।
ତୁମେ ଏକ୍ସାଇଟେଡ୍ ଅଛ ଖାଇବା ପାଇଁ?
ବହୁତ ଏକ୍ସାଇଟ୍। ତ ଏଇଟା ଆମର ଚାଲିଛି ସେକେଣ୍ଡ ଦୋସା ତିଆରି। ଦେଖନ୍ତୁ, ଆଳୁ କେମିତି ଲଗାଉଛନ୍ତି, ସେ ପୁରା ପାନ ତିଆରି କଲା ଭଳିଆ ଲଗାଉଛନ୍ତି। ଆଉ ଯୋଉ ହୋଟେଲ ଗୁଡାରେ ଯୋଉ ମିଳେ ନା, ଗୁଲା କରିକି ମଝିରେ ରଖି ଦେଇଥାନ୍ତି ଆଉ ତାପରେ ଗୋଳେଇ ଦେଇଥାନ୍ତି ତାକୁ ନା?
ସେମିତି ବି କରିପାରିବେ।
ବଟ୍ ଏଇଟା ହେଲେ ଟିକେ ସବୁଆଡେ ମିକ୍ସ ହେଇଯାଇଥିବ। ଆଉ ତ ଆମର କୁନୁ ତ ଦୋସା ତିଆରି କରୁଛନ୍ତି, ଆଉ ଗୋଲ୍ଡି ମାର ବି ଏପଟେ ଆମର ଖେଳନା ପଡ଼ିଛି। ସେ ବି ତାଙ୍କର କାମ ଦାମ ସାରିକି ବୋଧେ ପଳେଇଲେ। ମା ଆମର ସେଠି ଗାଧୋଇ ବୁଡ଼େଇ ପୁରା ରେଡି ଖାଇବ ବୋଲିକି। ପୂଜା କରି ଦେବ ଜଲ୍ଦି, ତାପରେ ବସିଯିବ ବସଣାରେ। ଆଉ ଏକାଥରେ ସରୁ ସବୁ ଗୁଡ଼ା, ତାପରେ ଦେଖା ହବ ଆଉ ପଚାରିବା ସମସ୍ତଙ୍କୁ କେମିତି କଣ କାହାକୁ ଲାଗିଲା। ରାତି ଗଲା, ଶୋଇପଡ଼। ଖତରନାକ ଲାଗୁଛି ନା? ବୁଝିଲୁ ମା, ରାତି ଗଲା, ଶୋଇପଡ଼। ଅନ୍ଧାର ଦେଖାଯାଉଛି, ଅନ୍ଧାର କାମ ରେ କୁନୁ କହିଲେ ଭଳିଆ। ତ ଫାଇନାଲି ଆସୁଛନ୍ତି, ଦେଖନ୍ତୁ ଆମର ଶକ୍ତିମାନର କିଲବିସ୍, ଛୋଟ କିଲବିସ୍। ଅନ୍ଧେରା କାୟମ ରହେ। କୁନୁ, କହିଦିଅ ଏଟା ଡାୟଲଗଟା।
अंधेरा कायम रहे।
କହନି।
अंधेरा ଏମିତି ବୋଲ, ଏମିତି अंधेरा कायम रहे।
କୁହ, ଏପଟେ ଦେଖ।
ହଁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ବଢା ବଢି ଚାଲିଛି ଆଉ ଚଟଣି ବଢା ହେଇଗଲା। ଆଉ ଏଠି ଆମର ଦୋସା ସେପଟେ ଗୋଟେ ପ୍ଲେଟରେ।
କୁନୁର ମୋର ଗୋଟେ ପ୍ଲେଟରେ, ବାପା ଆଉ ଝୁମି ଗୋଟେ ପ୍ଲେଟରେ ଖାଇଦେବା। ଆଉ ମାଜିବାଟା କମିଯିବ ନା ଝୁମି? ସର୍ଫ ଟିକେ ବଞ୍ଚିଯିବ ଆମର ନା କୁନୁ? ସାବୁନ ଟିକେ ବଞ୍ଚିଯିବ। ଚଲୋ ଆସ। ଫାଇନାଲି ଆମର ଝୁମି ଧରିକି ଚାଲିଲା।
ଚାଲ ଆସ।
ବାପା କେବଳ ଜଣା ନାହିଁ ମା, ତାର ଇଚ୍ଛା ନାହିଁ ଖାଇବା, ପଳେଇଛି ମନ୍ଦିର। ତ ଦେଖନ୍ତୁ ବଢା ହେଇଗଲା। ବାପା ଆମର ଝୁମି ଗୁଡିଲି ବସିଗଲେ।
ଏଇଟା କଣ?
ସମସ୍ତେ ଖାଇକି ଟିକେ କୁହରେ କେମିତି କଣ ଲାଗିଛି।
ବହୁତ ବଢିଆ।
ହଁ, ବହୁତ ବଢିଆ।
ଚଟଣି ସାଙ୍ଗରେ ମିଶି ଖାଅ।
କୁନୁ, ଏତେ ପରିଶ୍ରମ କରିଛ, କେମିତି ଲାଗୁଛି କୁହ ଖାଇକି ଟିକେ। ଖାଉନ ତମେ, ଆଉ କେତେବେଳେ ଖାଇବ? ଖାଅ ତମେ ଖାଅ।
ଦଉଛି।
କେମିତି ହେଇଛି? ବଢିଆ ହେଇଛି।
ଏଇଟା ନେ, ସାଧାଟା ନେ।
ଖାଇକି ଆଜି ନା କିଛି କହିବା ନାହିଁ ମାନେ।
ଚଟଣି ସହିତ, ଯୋଉ ପୋଦିନା ଚଟଣି ସହିତ ବାଦାମ ଚଟଣି ମିଶେଇକି ଖାଇଲେ ଭଲ ଲାଗୁଛି।
ନା, ପୋଦିନା ଚଟଣିଟା ରାଗ ହେଇଯିବ, ବଢିଆ ଲାଗିଛି ନା? ବଢିଆ ହେଇଥିଲା ନା ଝୁମି? ଆଉ ଗୋଳିମାଟା ଆମର ଖାଉଛନ୍ତି। ଆଉ ବହୁତ ଦିନ ପରେ ଟେଷ୍ଟି ଖାଇବା ଟିକେ ଖାଉଛୁ ଆଉ ବହୁତ ବଢିଆ ହେଇଛି। ବାପା ଖାଇଦେଲେ, ଝୁମି ଖାଇଦେଲା, ଗୁଲି ମା ବି ଖାଉଛନ୍ତି ଆମର। ଆଉ ମୁଁ ଆଉ କଣ ଖାଉଛୁ। ମା କେବଳ ଯାଇଛି ତାର ଏଇ ଯୋଉ ଘଣ୍ଟି ବାଜୁଛି ନା, ସେଠି ଘଣ୍ଟି ପିଟୁଛି ସେ ତାହେଲେ ମାଙ୍କ ପାଖରେ। ତ ସେ ଆସୁ, ତାପରେ ସେ ଖାଇଲା ପରେ କହିବ ତାକୁ କେମିତି କଣ ଲାଗୁଛି। ଆମକୁ ତ ବହୁତ ବଢିଆ ଲାଗିଲା। ତ ଫାଇନାଲ ମା ଖାଇବ, ମା ଖାଇ ସାରିଲା ପରେ ଜଣା ପଡିବ କେମିତି କଣ ତାକୁ ଲାଗୁଛି ଆଉ।
ତମେ କେତେ ମାର୍କ ଦବ?
10ରୁ 9।
ତାହେଲେ ଗୋଟେ ମାର୍କ କମିଗଲା।
ଗୋଟେ ମାର୍କ ଏଇ ଥଣ୍ଡାଟା ପାଇଁ କମିଗଲା।
ତମେ କଣ ଖାଉଛ?
ତ ବର୍ତ୍ତମାନ ତ ଆମର ଖିଆପିଆ ସମସ୍ତଙ୍କର ସରିଗଲା, କେବଳ ମା ହିଁ ବାକି ଅଛି, ଯାଇଛି ମନ୍ଦିର, ଆସୁ ଆଉ ସେ ଆସିଲା ପରେ ଦେଖାହବ। ତ ଫାଇନାଲି ମା ଆସିଗଲା ଦେଖନ୍ତୁ ମନ୍ଦିରରୁ ଆଉ।
ଏଇଟା କଣ ବୋହିଯିବ ବୋଲି ଦେଲେନି, ଟିକେ ଇଏ ଅଛି।
ଚାଲ ଚାଲ ଚାଲ, ବସ ଚାଲ। ତ କରିକି ଆଣ, ମାକୁ ଟିକେ ମୁଁ ପଚାରେ ହେଲା କେମିତି କଣ ଲାଗୁଛି। ଫାଇନାଲି କୁନୁ ଆଉ ଆଣିଦେଲେ। ତ ମା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। କୁନୁ ଟିକେ ଆସୁନ, ଭଲ ଲାଗୁଛି?
ହୋଟେଲ ଅପେକ୍ଷା ଘରେ ଭଲ ଲାଗୁଛି।
ଆଚ୍ଛା, ହୋଟେଲ
ସେଦିନ ଯୋଉ ପୁରୀରେ ଖାଇଥିଲ?
ପୁରା ପତଳା।
ବାହାରେ ସବୁ ବହୁତ ପତଳା ଦିଅନ୍ତି, ମସଲା ଏତିକି ଟିକେ।
ମଝିରେ ଟିକେ ମସଲା ଥିଲା। ପୁରା ଆଉ ବି ଏମିତି ଚଟଣି ଦେଇଥିଲି, ପୁରା ପାଣି।
କଣ ହେଇଛି?
ପୁରୀ।
ପୁରୀ ଯାଇଥିଲା ତ ବଢିଆ ବଢିଆ ଲାଗୁଛି। ଚଟଣିଟା ଖାଇକରି କଣ କେମିତି ଲାଗୁଛି?
ବଢିଆ ଲାଗୁଛି, ଖାଇଛି।
ଗୁଲି ମା ବି ଆସିଗଲା। ଖାଇ ତମେ ସମସ୍ତେ ଖାଇ, ତମେ ନ ଖାଅ। ଗୁଲି ମା, ମାଇ କୋଳରେ ବସ। ତ ଆଜିର ଭିଡ଼ିଓ ଏଠି ଶେଷ ହଉଛି। ଆଉ ସମସ୍ତେ ପୁରା ମଜା ନେଲେ ଦୋସା ଖାଇକି ନା କୁନୁ? ଆଉ କୁନୁ ଆମର ଟିକେ ଥକି ଯାଇଛନ୍ତି, ତ ତେଣୁକରି ଆଉ ବ୍ଲଗ ସୁଟ୍ କରିହେବନି। କୁନୁ ବର୍ତ୍ତମାନ 2 ଘଣ୍ଟା ରେଷ୍ଟରେ ଶୋଇବେ, ସକାଳୁ ଯେହେତୁ ବନଉଥିଲେ। ତ ଡ୍ୟୁଟିଟା କରିଦିଅ।
ତ ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ମା, ଦୋସା ଖାଉଛ, ସେ ବିଷୟରେ କହିଦିଅ ଟିକେ।
ଭଲ ତ ଲାଗୁଛି ଆଉ।
ମୁଁ ଦୋସା ଖାଉଛି ଯୋଉ
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କିଏ କହିବ ଡ୍ୟୁଟିଟା?
ଡେଲି କହି କହି ଥକି ଗଲିଣି, କରୁ।
କେହି କରୁନାହାନ୍ତି।
କରୁନାହାନ୍ତି, ମା ରାଗିଛି ସେଥିପାଇଁ କହୁନି। ଆଉ ଆପଣମାନେ କରିଲେ ଯାଇକି ସେ କହିବ ହେଲା। ତ ରହିଲୁ, ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ।